ବାନରପୁର ବଦନ୍ତି ଲକ୍ଷ୍ମଣ ସୌମିତ୍ରୀ। ଏ ତୁମତେ ଆନରସ ଶୁଣ ଭଗବତୀ, ଏ ବାନରପୁର ବଦନ୍ତି ଲକ୍ଷ୍ମଣ ସୌମିତ୍ରୀ। ଏ ପ୍ରଭୁ ରାମଚନ୍ଦ୍ର ଲାଲୁ ଘେନି ଲାହୃଦୟ, ଏ ମୂର୍ଖ ଭାଙ୍ଗିବ ଯେ କୁଟ ଭାବି ମନର। ଅତି ବେଗେ ରଥେ ବସି ଧରି ଧ ଅତି ବେଗେ ରଥେ ବସି ଧରି ଧ ସୁଗ୍ରୀବ ଦୁଆରେ ଯାଇ ହୋଇଲା ହାଜର। କପିରାଜ।
ବାବୁରେ ଲକ୍ଷ୍ମଣ।
ଓ କପିରାଜ।
ବାବୁରେ ଲକ୍ଷ୍ମଣ।
ଆଚ୍ଛା।
ଭୁଲି ନଇ ପ୍ରଭୁ ବାକ୍ୟ କରିବି ପାଳନ।
ହେ କଣ କରିବ ପାଳନ କବିରାଜ, କଣ କରିବ ପାଳନ?
ଲକ୍ଷ୍ମଣ।
ଲକ୍ଷ୍ମଣ ବହଇଲେ ଶୁଣ ସୁଗ୍ରୀବ ରାଜନ।
ଲକ୍ଷ୍ମଣ।
ଲକ୍ଷ୍ମଣ ବହଇଲେ ଶୁଣ ସୁଗ୍ରୀବ ରାଜନ।
କୁହ ଲକ୍ଷ୍ମଣ।
ଏହା ମତେ କହିଛନ୍ତି ପ୍ରଭୁର ଗୁଣାନ।
କଣ କହିଛନ୍ତି ମୋ ପ୍ରଭୁ?
ଲକ୍ଷ୍ମଣ,
କବୀରସ।
ମନ ମୋର ହୁଏ ବ୍ୟାକୁଳ।
ଆଚ୍ଛା।
ପ୍ରଭୁଙ୍କ ଦର୍ଶନେ ଲକ୍ଷ୍ମଣ, ପ୍ରଭୁଙ୍କ ଦର୍ଶନେ।
ସତେ। ଆଚ୍ଛା।
ହେଲେ ଲକ୍ଷ୍ମଣ, ଅବିଳମ୍ବେ କାର୍ଯ୍ୟ ହୁଏ ନାସ୍ତି।
କବୀରସ। ନିଶ୍ଚିନ୍ତ।
ଚଳିଯିବା ଆମ୍ଭେ ମାତାଙ୍କ ସନ୍ଧାନେ।
ଆହେ କହିଥିଲ ଆଣିଦେବ ଆହେ ମାତାଙ୍କ ସନ୍ଧାନ, ଆହେ କିପରି ତା ଭୁଲି ଗଲ ସୁଗ୍ରୀବ ରାଜନ। କହିଥିଲ ଆଣିଦେବ ମାତାଙ୍କ ସନ୍ଧାନ, ଏ କିପରି ତା ଭୁଲି ଗଲ ସୁଗ୍ରୀବ ରାଜନ। ଚାଲ ଚାଲ ମାଲ୍ୟବନ୍ତ ଏବେ ମୋ ସଙ୍ଗର, ଏ ଶିବ କହେ ଚାହିଁ ବସି ଛନ୍ତି ରଘୁବୀର।
ଲକ୍ଷ୍ମଣ,
ଏ ଦେଇଥିବା କଥା ତୁମେ ଭୁଲି ଅଛ ସର୍ବ, ଏ ଚାଲ ଚାଲ ମାଲ୍ୟବନ୍ତ ଏବେ ମୋ ସଙ୍ଗ। ଏ ବିଳମ୍ବ କାହିଁକି କବୀର ଅଛ?
ଲକ୍ଷ୍ମଣ,
ଭାଇଙ୍କର ହୋଇଛି ଆଦେଶ ମାଲ୍ୟବନ୍ତ ଯିବା ପାଇଁ। ଏବେ ହେଲ କବୀର ଅଛ, ଶୀଘ୍ର ଆମ୍ଭେ ଚାଲିଯିବ ପ୍ରଭୁଙ୍କ ପାଶର।
ଆସ ଲକ୍ଷ୍ମଣ, ଚଳିଯିବା ଆମ୍ଭେ ପ୍ରଭୁଙ୍କ ନିକଟ।
କବୀରଜ, ତେବେ ଆଉ ବିଳମ୍ବ କାହିଁକି କବୀରଜ?
ଆସ ଲକ୍ଷ୍ମଣ।
ଚାଲ ଶୀଘ୍ର ଚାଲିଯିବ ପ୍ରଭୁଙ୍କ ନିକଟେ।